ବିଷ୍ଣୁ, ଏ ବିଷ୍ଣୁ, ଏ ବିଷ୍ଣୁ।
ଏ ପ୍ରଶାନ୍ତ।
ଏସପି ଅଛନ୍ତି କି?
ଏ ମାନସ ଭାଇ, ଏ ମାନସ ଭାଇ।
ଏ ଆଗରୁ ଏ ବିଷ୍ଣୁ। ତମେ ସାଇଡ୍ ଦିଅ, ତମେ।
ଏ ସାଇଡ୍ କରେ ସୁନୀଲ।
ସାଇଡ୍ ତମେ ଟିକେ।
ଏ ଚାଲ, ସାଇଡ୍ ଦେବେ।
ହ୍ୟାଲୋ ଭାଇ।
ଭୀଷ୍ମ।
ଏ ଆଲୋକ ଟାଣିଦଉନୁ।
କହିଲେ ବାରମ୍ବାର ସେଇଟା ପେଲ ପେଲ ହ୍ୟାଲୋ ଭାଇ, ସେମାନଙ୍କୁ ପେଲ।
ଦଉନୁ ଆଲୋକ।
ଚେରୁ ପଛୁଆ ରେ କ୍ୟାମେରା ପଛୁଆ।
ଭିଡ଼ିଓ ରେକର୍ଡ଼ିଂ ହେଇଛି ସମସ୍ତ ଘଟଣାର। କାରଣ ଜଣେ ଗାଡ଼ି ଚଲେଇଥିଲା ଆଉ ଅନ୍ୟ ଜଣେ ପଛପଟେ ବସି ଯାହାକି ଗୁଳିମାଡ଼ କରିଥିଲା। ସମସ୍ତ ପ୍ରକାର ଘଟଣା ତଥ୍ୟ ରଖିଛନ୍ତି ପୋଲିସ ନିକଟରେ ଏବଂ ପୋଲିସ କିଭଳି ସେମାନେ ଗୁଳିମାଡ଼ କରିଥିଲେ, ଦୁଇ ଜଣ ବାଇକ୍ରେ ଆସିଥିଲେ ଏବଂ ଏହା ସହିତ କିଏ ଆଗରେ ବସିଥିଲା, କିଏ ପଛରେ ବସିଥିଲା।
ଅଛି, ଫୁଲ୍ ୱାଇଡ୍ ଅଛି, ଆଉ ୱାଇଡ୍ ହେଇପାରିବନି।
ଏବଂ ତାପରେ ଯେତେବେଳେ ବର୍ତ୍ତମାନ ପୂର୍ବତଟ ଭୂୟାଁ ଏବଂ ଉମା ବିଷୟକି ବର୍ତ୍ତମାନ ଏଇ ସିନ୍ କ୍ରାଇମ୍ ସିନ୍ ରିକ୍ରିଏସନ୍ ଦେଖନ୍ତୁ, କିଭଳି ଆସିଥିଲା, କେମିତି ଗଲା। ସେ ଠାର ମାଧ୍ୟମରେ ପୋଲିସ କହୁଛି ଯେ ଏଇ ଜାଗାକୁ ଆସିଥିଲା ଏବଂ ନିଜେ ଗୁଳି କରିଥିଲି ବୋଲିକି ବର୍ତ୍ତମାନ ପୋଲିସକୁ ବୟାନ ଦେଉଛି। ଏ ପ୍ରତିକ୍ରିୟା ଦେଖିପାରୁଛନ୍ତି ଯେ ପୁରାପୁରି ଏ ଚିତ୍ର ଆସୁଛି ଯେ କ'ଣ କହିଲେ ଏବଂ କେମିତି କହୁଛନ୍ତି ଯେ ମୋଟରସାଇକେଲରେ ଆସିଲେ, ଏ ଚିତ୍ର ଦେଖନ୍ତୁ, ମୋଟରସାଇକେଲରେ ଆସିଲେ, ନମସ୍କାର କିଭଳି ଭାବେ।
ତାପରେ ମୁଁ ଦୁଇଟା ବନ୍ଧୁ ଅନ୍ ରଖିଥିଲି ଆଉ ମୁଁ ଏଇଠି କିଛି ସମୟ ଅପେକ୍ଷା କଲି, କିଛି ନହେଲେ ଅଧଘଣ୍ଟା ଅପେକ୍ଷା କରିଥିଲି। ଅଧଘଣ୍ଟା ଅପେକ୍ଷା ପରେ
ନିଶ୍ଚିତ ରୂପେ ଦେଖନ୍ତୁ।
ବିକାଶ ପଣ୍ଡା ଲୋକ ଆସିଲେ, ମୋତେ ଇସାରା କଲେ, ଗୋଟେ ସ୍କୁଟିରେ ଆସିଲେ ସେମାନେ।
ସିନ୍ ରିକ୍ରିଏସନ୍ ଦେଖନ୍ତୁ ଆରମ୍ଭ ହୋଇଯାଇଛି ଏବଂ
ଆସିଲା ପରେ ମୁଁ ତାଙ୍କୁ ଦେଖିଲି।
ଅଡ଼ିଓ ମାଧ୍ୟମରେ
ଦେଖିଲା ପରେ ସେ you turn ନେଲେ, ଗାଡ଼ି ସ୍ଲୋ ହେଲା। ସ୍ଲୋ ହେବା ପଛରେ ଏଇଠି ମୁଁ ତାଙ୍କୁ କହିଲି, "ପଣ୍ଡା ବାବୁ ନମସ୍କାର, ପଣ୍ଡା ବାବୁ ନମସ୍କାର" କହି
ପ୍ରତିକ୍ରିୟା ଶୁଣୁଥିବେ ଯେ କିଭଳି ଭାବେ।
ରୁହ ଭାଇ, ମତେ ପେଲି ପେଲି ତମେ ଧରି ପଳେଇ ଆଇଲଣି।
ଦେଉଛନ୍ତି ଯେ କିଭଳି ଭାବେ ମୋଟରସାଇକେଲରେ ଆସିଥିଲେ ଏବଂ କେଉଁଠି ରଖିଲେ ଯେତେବେଳେ ପୀତବାସକୁ ନମସ୍କାର।